ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଟୁଡେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ବର୍ତ୍ତମାନ ଉଠି ଦାନ୍ତ ଫାନ୍ତ ଘଷି, ଆଜି ବୋଉ କ'ଣ ମହାଳୟା ଶ୍ରାଦ୍ଧ ହାଣ୍ଡି ବଦଳ, ତ ସେ କାମ ଧୁଆଧୁଇ କାମ କରିସାରି ତ ଏବେ ମୁଁ ଯିବି ଗାଧୁଆ ପାଧୁଆ କରିବି। ଗାଧୁଆ ପାଧୁଆ କରିକି ଖିଆପିଆ କରିକି ତାପରେ ଯାହା କରିବି। ଆଉ ତ ଏଆଡ଼େ ତ ସବୁ ଆଜି ଲିପାଲିପି ସବୁ ସରିଯାଇଛି, ଧୁଆ ଘର ଫର ସବୁ ଇଏ ହେଇଛି। ଆଜି ବାକି ଯାହା ସବୁ ଥିଲା ଧୁଆ ଧୁଇ ବର୍ତ୍ତମାନ ହେଇଛି। ବୋଉ ବର୍ତ୍ତମାନ ଯାଇକି ଇଆଡ଼େ ଧୁଆ ଧୁଇ କରୁଛି, ଇଆଡ଼େ ଧୁଆ ଧୁଇ କରୁଛି ଏଠି। ତ ଆମ ସାଇକେଲଟାକୁ ମୁଁ ଧୋଇ ଦେଇଛି, ଆଉ ଝୁମୁରିକି ଟୁଙ୍ଗୁରି ଏଠି ବନ୍ଧା ହେଇଛନ୍ତି। ତ ଚାଲ, ଏଠି ଦେଖ, ଆମ ବାଇରେ ଛତୁ ହେଇଥିଲା, ପାଳ ଗଦାରେ ଯୋଡ଼େ ଛତୁ ହେଇଥିଲା, ଏ ଗୋଟେ, ଏ ଗୋଟେ। ତ ଫ୍ରେଣ୍ଡସ୍, ଚାଲ ଗାଧେଇ ଯିବି, ଗାଧେଇ ଯାଇକି ଆସିକି ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବି, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଗଲା। ଆଉ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରି ଆସିକି ସକାଳୁ ଆଉ ଆମର ଏଠି ଜେଜେ ତାଙ୍କର ପୁରାଣ ପଢ଼ୁଛନ୍ତି।
ମୃଗଣୀ ତାରଣ ରାମ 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 ରାମ, ଦୁର୍ଗଣୀ ତାରଣ ରାମ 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 ରାମ, କିରତି ଆଧାରେ ରାମ ରାମ।
ଗୋଟେ ବ୍ୟାଗରେ, ତାଙ୍କର ବ୍ୟାଗରେ ଖାଲି ପୁରାଣ ବହି ଜିନିଷ ଖାଲି ଥୁଆ ହେଇଛି। ସେ ସବୁଦିନ ସକାଳୁ ଉଠିକି ରାମ ରାମ ପଢ଼ୁଛନ୍ତି। ତ ଆଉ ବୋଉ ବର୍ତ୍ତମାନ ଏଠି ଭାତ ବସେଇ ଦେଇକି କୁହାଯାଇଛି। ଆଉ ତ ଫ୍ରେଣ୍ଡସ୍, ଆଜି କେଉଁମାନଙ୍କ ଘରେ ସବୁ ଶ୍ରାଦ୍ଧ ପଡ଼ୁଛି ମୋତେ ତଳେ କମେଣ୍ଟ କରି କହିବେ, ଆଉ କେଉଁମାନଙ୍କ ଘରେ ଶ୍ରାଦ୍ଧ ପଡ଼ୁନି, ଖାଲି ହାଣ୍ଡି ବଦଳାଉଛନ୍ତି, କମେଣ୍ଟ କରି କହିବେ। ତ ଆମର ତ ଆଜି ଶ୍ରାଦ୍ଧ ପଡ଼ିବାର ନାହିଁ, କାହିଁକିନା ଆମର ଶ୍ରାଦ୍ଧ ପଡ଼ିବାକୁ ଦରକାର ନା ଦୁଇ ଜଣ। ତ ମୋ ଭାଇ ବାହା ହେଲେ ଯାଇକି ଶ୍ରାଦ୍ଧ ପଡ଼ିବ, ଆଉ ଆମର ଖାଲି ହାଣ୍ଡି ଚେଞ୍ଜ ହେବ। ଆଉ ହାଣ୍ଡି ଚେଞ୍ଜ ହେବ ମାନେ ମୁଁ ଜାଣିନି କେମିତି କ'ଣ, ମାନେ ସେ ମୋ ବୋଉ ଆସିଲେ କରିବ କେମିତି କ'ଣ ହାଣ୍ଡି ଚେଞ୍ଜ ହେବ, ହାଣ୍ଡି ବଦଳା ତାକୁ କ'ଣ ଗୋଟେ କହୁଛନ୍ତି ଏମିତି, ଯାହାର ଶ୍ରାଦ୍ଧ ପକାଉନାହାନ୍ତି। ଆଉ ଆଜି ତ ବହୁତ ଲୋକଙ୍କର ଶ୍ରାଦ୍ଧ ପଡ଼ୁଛି, ଆମର ତ ଶ୍ରାଦ୍ଧ ପଡ଼ିବନି, ହାଣ୍ଡି ବଦଳା ବୋଲି କ'ଣ ଗୋଟେ କହୁଛନ୍ତି କେଜାଣି କ'ଣ, ମୁଣ୍ଡରେ ବାଜିଗଲା, କ'ଣ କହିବ। ତ ବୋଉ କୁହାଯାଇଛି ଆମ ଝୁମୁରି ପାଇଁ ପାଳ ଆଣିବାକୁ। କା ବାରି ପାଳ ଗଦାରେ ଛତୁ ହେଉଛି ଏମିତି କମେଣ୍ଟ କରି ମୋତେ କହିବେ। ମୁଁ ସକାଳୁ ଗଲାବେଳକୁ ବାରିଆଡ଼େ ଦୁଇଟା ଛତୁ ଫୁଟିଛି ପାଳ ଗଦାରେ, ପୋଚା ହେଇଯାଇଛି। ତେଣୁକରି କାହା ବାରିରେ ଛତୁ ହେଉଛି ଏମିତି, କାହାର ପାଳ ଗଦା ଥୋଇଛ, ମୋତେ କମେଣ୍ଟ କରି କହିବ କାହା ଛତୁ ହେଉଛି। ଚାଲ, ଯୋଡ଼େ ଛତୁ ହେଇଛି। ତ ଟିକେ ପିଇଦେବା ପାଣି, ଟିକେ ପିଇ ଦେଇକି ତ ପାଣି ବର୍ତ୍ତମାନ ପିଇଦେଲି। ଆଉ ପାଣି ପିଇ ଦେଇକି କ'ଣ କରିବି ଆଉ, କାମ ତ କିଛି ନାହିଁ। ଭାଇ ତ ଯାଇଛି ଗାଧେଇ। ଆଉ ଭାଇକି ମୁଁ ଏଥିପାଇଁ ଭିଡ଼ିଓରେ ଆଣୁନି ଯେ ଭାଇ ମୋର ଟିକେ ଲାଜ ଲାଗୁଛି, ସେଥିପାଇଁ ମୁଁ ଭାଇକି ଭିଡ଼ିଓରେ ଆଣୁନି। ତ ମୋ ବୋଉ କୁହା ଯାଇଥିଲା ସେଇଠି ପାଳ ଆଣିକି ଏଇନା ଆଇଲା, ଆସିକି ଚୁଲି ଫୁଙ୍କୁଛି। ଆଉ ବୋଉ, ସେ ଛତୁ ଭାଜି ଦେବୁ? ହଁ। ଆଉ ଭାଇ କହିଲୁନି ଚୁଡ଼ା କହିବୁନି କେତେବେଳେ ଆଉଛି ଚୁଡ଼ା କଦଳୀ ଆଣି ସିନା ଖାଇବା, ଭୋକ କଲା କି? ମୁଁ ଯିବି ଏଇଠୁ ଆଣିବାକୁ ଯିବ ବାଣିକିଲେ ପୁଣି ଯାଉଥିବ 2 କିଲୋମିଟର।
ସର୍ବଦୋଷ କଟିଯିବ ନାମ ନାମ ଧରି, ନାମ ବଳେ ବ୍ୟାଧିମାନ ହୋଇବ ଆରୋଗ୍ୟ ଜୀବନ ଥିବା।
କ'ଣ କରିବୁ ଆଜି ଖାଇବାକୁ?
ଡାଲମା, ଭାତ। ଜେଜେ କହୁଥିଲେ ଟମାଟୋ ଖଟା ଯେ ଗୁଡ଼ ତ ନାହିଁ।
ହଁ।
ଟମାଟୋ ଖଟା ଜେଜେ କହୁଥିଲେ।
ଟମାଟୋ ଖଟା କହୁଥିଲେ। ନହେଲେ ଦଉନୁ ପଇସା, ଯିବି ଆଣିବି। ହୁଁ।
ଯେ ବାଣିକିଲେ ଗନ୍ଧିଆ ଚୁଡ଼ା, ଭଲ ଚୁଡ଼ା ନୁହଁ।
ଗନ୍ଧିଆ ଚୁଡ଼ା କିଏ କହୁଛି? ବାଣିକିଲେ ଗନ୍ଧିଆ ଚୁଡ଼ା କିଏ କହୁଛି?
ଭାଇ ଯୋଉ ଆଣିଥିଲା ଥରେ ବେକାରୀ।
ହଉ, ଯାହା କରୁଛ କର। ବୋଉ, ଆମର ଶ୍ରାଦ୍ଧ ପଡ଼ିବ ନା ଲୋ? ଭାଇ ଯାଇକି ବାହାରେ ପଡ଼ିବ। ହାଁ, ତମେ ଭାଇ ଆମର ବାହା ହବନି କି ଶ୍ରାଦ୍ଧ ପଡ଼ିବନି। ଏରା ସବୁ ଗୋଟିକ ଆଡ଼ୁ ଅଗଣା ଫଗଣା କିଛି ରଖା ହେଇନି, ସବୁ ସଫା କରାହେଇଛି। ମାନେ କେମିତି ଗୋଟେ ମାନେ ପୂଜା କି ସେଇଟା କ'ଣ ମହାଳୟା, ସବୁଆଡ଼େ ସଫା ସୁତୁରା, ଘର ପୁରା ଫାଙ୍କା। ଆମ ଏଟା ଜେଜେଙ୍କର ପାନ ଗୋଟା ପାନ ଖାଉଛନ୍ତି ଏଥିରେ। ଏଠି ପାନ ଥୁଆ ହେଇଛି, ଖାଉଛନ୍ତି ସଦାବେଳେ ଭାଙ୍ଗିକି। ଆଉ ପିମ୍ପୁଡ଼ି ଗୁଡ଼ା କୁଆଡ଼େ ଗୋଟେ ରଖୁନାହାନ୍ତି, ସବୁଆଡ଼େ ଖଡ଼ିକାର ପକେଇଛି। ଦେଖୁନ, ପିମ୍ପୁଡ଼ି ଗୁଡ଼ା କେଉଁଠି ରଖୁ ମାନେ ଇଏ କରୁନାହାନ୍ତି, ଛାଡ଼ୁନାହାନ୍ତି, ସବୁ ଗୁଡ଼ା ଖାଇ ଯାଉଛନ୍ତି। ପନିପରିବା, ହଳଦୀ, ଲୁଣ, ଲଙ୍କା ସବୁଆଡ଼େ ଖାଇ ଯାଉଛନ୍ତି। କ'ଣ କହିବୁ ଏଇ ପିମ୍ପୁଡ଼ି ମାନଙ୍କୁ? ବୋଉ ନା, ଫୁଲ ଆସିଗଲା। ଏଇଠି ଥୋଇଛି ଫୁଲ। ଓକେ, ଏଇଠି ଥୋଇଛି। ହଉ ହଉ।
ସକାଳୁ ଖାଇସାରିଲୁ।
ତୁ ବର୍ତ୍ତମାନ ଆଶୀର୍ବାଦ ମତେ ଦେ, ଯେମିତି ଭିଡ଼ିଓ କରିକି ଇଏ କରିବା।
ମୁଁ ତ କହୁଛି, ତୁ ଆଶୀର୍ବାଦ ଦଉଛି ଆଉ ତୁମେ ଭଲ ମଣିଷ ହ, ଭଲରେ ରହ।
ଭଲ ମଣିଷ ହଉ, ତୁ ଟେନସନ୍ ନେନି ବୋଉ, ଦିନେ ନା ଦିନେ ଭଲ ମଣିଷ ହେଇକି ଦେଖେଇବୁ।
ଗଧ ଭଳିଆ।
ହେଁ?
ଗଧ ଭଳିଆ ଶୋଉଛୁ।
ମୁଁ ଗଧ ଭଳିଆ ଶୋଉଛି? ଆ ଲୋକ 8ଟା 9ଟାରେ ଉଠୁଛନ୍ତି, ମୁଁ 6ଟାରେ ଉଠୁଛି।
6ଟାରେ?
ମୁଁ ସକାଳ 6ଟାରେ ଉଠିକି ମତେ କହୁଛି ମୁଁ ଗଧ ଭଳିଆ ଶୋଉଛି। କ'ଣ କହିବୁ?
ରାତିରେ ଜେଜେ ଭାଇ ସମସ୍ତେ ଉଠିଲେ, ପାଟି କାନ୍ଦିଲି ଯେ ପାଟି କରିକି।
କଣ ଆଉ ମୁଁ କଣ ଜାଣିନି କି?
ହଁ।
ମୋ ବୋଉ ରାତିରେ ସ୍ୱପ୍ନ ଦେଖିକି କାନ୍ଦିଛି, ଦେଖ। ହେଁ, ସ୍ୱପ୍ନ ଦେଖିକି କାନ୍ଦିଛି। ମୁଁ ପା ଜାଣିଛି। ମୁଁ ଆଉ ଉଠିଥିଲି କେତେ? ମୁଁ ପା ତେତେ ବର୍ତ୍ତମାନ 5ଟାରେ ଉଠିଲା କି? ମୁଁ ପା ହାତ ଇଏ କଲି।
କବାଟ ବାଡ଼େଇରୁ ଉଠିଲି ନା।
କିଏ ଘର ହେଲା?
ମିଲି।
5:40 ହେଇଥିଲା, ମୁଁ ଉଠିକି ଡାକିଲି, ତୁ ବୋଧେ ତୁ କବାଟ ବାଡ଼େଇ ଉଠିବୁ କି ହେଲା। ମୁଁ 4ଟାରେ ଉଠିଲେ ଉଠାନ୍ତିନି, ମୁଁ କହିଲି ଉଠେଇଲା ତୁ ମୋତେ ଉଠେଇବୁ, ସେଇଥିପାଇଁ ଜାଣିକି ଉଠୁନଥିଲି। ମୁଁ ପା 4ଟା ତିନି ଥର ଉଠିଛି ରାତିରେ। ଆଉ ତୁ ଇଏ ଜେଜେ ହେଙ୍କା ଉଠିଥିଲା ମୁଁ ଜାଣିଛି, ଆଉ ନିଦ ବଳରେ ଶୋଇପଡ଼ିଛି। ଅଜବ ଲୋକ ତ, ସ୍ୱପ୍ନ ଦେଖିକି କାନ୍ଦୁଛି। କଣ କହିବ, ଏ ଲୋକଟି ସ୍ୱପ୍ନ ଦେଖିକି କାନ୍ଦୁଛି ଦେଖ।
ଅଜବ ଲୋକ କଣ?
କଦଳୀକୁ ଚୁଡ଼ା।
ଚୁଡ଼ା କାହିଁ? ଚୁଡ଼ା ପରା ଘରେ ଅଛି।
କିଏ କହିଲା?
ମୁଁ।
ତ ତାକୁ ଦେଖୁନୁ, କହିଥିଲି 4ଟା କଦଳୀ ଆଣିବୁ 20 ଟଙ୍କାର, ଆଉ ବାକି ଚୁଡ଼ା ଆଣିବୁ। ସେ ଯୋଡ଼ା କଦଳୀ ଆଣିକି ବାକି ତ ଆଣିକି ଆଇଛି ପଇସା।
ଏଇ ଯୋଡ଼ା କଦଳୀ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା।
ହୁଁ, ଆଉ ଉଲା ତ ଆଉ।
କେତେ ଟଙ୍କା ଦେଇଦେଲୁ?
50 ଟଙ୍କା। ତ ବର୍ତ୍ତମାନ ଆମର କଦଳୀ ଚୁଡ଼ା ହେଲାରି, ଏଇନା ବାଡ଼େଇ ଦେବା ପେଟ।
ତୁ ଖା, ମୁଁ ପୁରା କ୍ଷୀର ଆଣିକି ଥୋଇଛି, ଭାତ ଦେଖେଇ କାଗଜ ଖୋଲୁଛି, ଖୋଜୁଛି, ଭାତ ଦେଖିବି। ତୁ ଆଣିକି ଖାଇକି।
ହଉ ଆଉ ହଉ। ନାଇଁ ନାଇଁ, କାଗଜ ଫାଗଜ ଚିରେନି, ପଢ଼ାପଢ଼ି କାଗଜ ଗୁଡ଼ା ଚିରିଦବ। କୁଆଡ଼େ ଯାଉଛ ଜେଜେ?
ଯାଉଛୁ ଚଉରା।
କାହିଁକି? ଘରେ ବସ ଥିରି। ଘରେ ବସୁନ, ଚଉରାକୁ ଯାଇ କ'ଣ କରିବ?
ପିଢ଼ାଟା ଦିଏ।
ଚଉରାରେ ତ କେହି ନାହାନ୍ତି, ଚଉରାକୁ ଯାଇ କ'ଣ କରିବ ଦୁଆରକୁ ଯାଇକି?
ପିଢ଼ାଟା ଦିଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚୁଡ଼ା କଦଳୀ ଆଇଲା ହାରି। ମୁଁ ଆଗ ପେଟ ପୂଜା ଟିକେ କରିଦେ, ଭୋକ କଲା ସକାଳଟାରୁ, ଭୋକ କଲା ସକାଳଟାରୁ। ଖାଇସାରି ଦେଖିବା। ତ ଆମର ଏଠି ଶ୍ୱଶୁରକୁ ବୋହୂ ଆସିକି ଏଠି ରୋଷେଇ କରୁଛନ୍ତି ଦେଖ। ଆମ ଜେଜେ ଏଠି ଚୁଲି ଜାଳୁଛନ୍ତି, ମୋ ବୋଉ ଏଠି ପରିବା କାଟୁଛି। ଦେଖ, ଶ୍ୱଶୁରକୁ ବୋହୂ ରୋଷେଇ କରୁଛନ୍ତି ଆମ ଘରେ। ଜେଜେ ଆମର ଚୁଲି ଜଳାଳି, ବୋଉ ଆମର ରୋଷେଇଆ। ଜେଜେ ଆମର ଖାଲି ଚୁଲି ଜଳେଇବେ, ବୋଉ ରୋଷେଇ କରିବ। ଆଉ ହେଲା, ବୋଉକୁ ପୁରା ହାଲକା ହେଇଯାଉଛି। ଆଉ ସମସ୍ତେ ତା ପାଇଁ କରିଦେଉଛନ୍ତି, ଆଉ କିଛି କରୁନାହାନ୍ତି, ଖାଲି ପରିବା କାଟି ଜେଜେ ଖାଲି ସବୁ କରୁଛନ୍ତି। ତ ସକାଳୁ ସକାଳୁ ବାରିପଟର ନଜାରା କିଛି ଏମିତି, ଠିକ୍ କାଲି ଭଳିଆ। ଆଉ ବର୍ତ୍ତମାନ ସବୁ ଜିନିଷ ଏଠି ଶୁଖା ହେଇଛି। ଆଉ ଏଇଟା କ'ଣ ଶୁଖା ହେଇଛି କିରେ ମୋର?
ତ ସକାଳୁ ସକାଳୁ ଟିକେ ଠାକୁର ଦର୍ଶନ କରିଦେବେ। ଏଇଟା ଆମ ଠାକୁରଙ୍କ ଘର। ଧୂଆଁ ପ୍ରବଳ, ଏଇନା ଧୂପ ଦିଆଯାଇଛି ନା, ଟିକେ ଠାକୁର ଦର୍ଶନ କରିଦିଅ। ଚାଲ। ବର୍ତ୍ତମାନ ଭିଡ଼ିଓଟା ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଟିକେ ଟିକେ କରିବେ। ଆଉ ତ ଆଉ ରେଡ଼ି, ଚାଲ।